ଦେଖନ୍ତୁ, ଏଇଟା ସମୀର ଦାସ ବନାମ ପ୍ରଭାତୀ ପରିଡ଼ା, ଏଇଟା ହେଉଛି ଭାତ ହାଣ୍ଡିରୁ ଗୋଟାଏ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜେପି ନେତାମାନଙ୍କ ଭିତରେ କଳି ତକରାଳ, ଗଣ୍ଡଗୋଳ ବଢ଼ି ଚାଲିଛି। ଉପମୁଖ୍ୟମନ୍ତ୍ରୀ ହେଇଗଲା ପରେ ସିଏ ବର୍ତ୍ତମାନ ଚାହିଁବେ ଯେ ତାଙ୍କ ଜାଗାଟାକୁ ସୁରକ୍ଷିତ ରଖିବା ପାଇଁ। ତ ସମୀର ଦାସ ଥିବା ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ସୁରକ୍ଷିତ ସେଠିକି ରହିବେ କେମିତି? ପ୍ରଭାତୀ ପରିଡ଼ାଙ୍କର ପ୍ରଥମ କାମ କ'ଣ ହେବ ସେଠି? ସିଏ ସେଠୁ ସମୀର ଦାସଙ୍କୁ ହଟେଇବେ, ପଲିଟିକାଲି ଇରିଲେଭେଣ୍ଟ କରିବେ। ସମୀର ଦାସ ହେଉଛନ୍ତି ବିଜେଡ଼ିର ସବୁଠୁ ବଡ଼ ବେନିଫିସିଆରୀ। 24 ବର୍ଷର ଶାସନରେ ସମୀର ବାବୁ ଗୋଟେ ଛାତ୍ର ନେତାରୁ ଆସିକରି ମନ୍ତ୍ରୀ ହେବା, ବାରମ୍ବାର ବିଧାୟକ ହେବା, ସେଥିରେ ନବୀନ ପଟ୍ଟନାୟକଙ୍କର ଅବଦାନକୁ ସେ କେମିତି ଭୁଲିବେ? ଦେଖନ୍ତୁ, ଏଇଟା ସମୀର ଦାସ ବନାମ ପ୍ରଭାତୀ ପରିଡ଼ା, ଏଇଟା ହେଉଛି ଭାତ ହାଣ୍ଡିରୁ ଗୋଟାଏ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜେପି ନେତାମାନଙ୍କ ଭିତରେ କଳି ତକରାଳ, ଗଣ୍ଡଗୋଳ ବଢ଼ି ଚାଲିଛି। ନିମାପଡ଼ାରେ ଆପଣ ଯେଉଁ ଦେଖୁଛନ୍ତି ଯେ ସମୀର ଦାସ ନିର୍ବାଚନ ପୂର୍ବରୁ ବିଜେପିକୁ ଗଲେ। ସମୀର ଦାସଙ୍କର ଯେଉଁ ରାଜନୀତିକ ଜୀବନ, ସେଥିରେ ବିଜେପି ସହିତ ତାଙ୍କର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ନଥିଲା। ସେ ବାମପନ୍ଥୀ ରାଜନୀତିରୁ ଆସିଥିଲେ। ସେ ଯେତେବେଳେ ବିଜେପିକୁ ଗଲେ, ବିଜେପିରେ ତାଙ୍କୁ କିଏ କାହିଁକି ଗୁରୁତ୍ୱ ଦେବ? ଏବଂ ସେଠୁ ସେ ସହାୟତା ହେଲେ, ସେ ସହାୟକ ହେଲେ ୟାଙ୍କୁ ଜିତେଇବା ପାଇଁ, ପ୍ରଭାତୀ ପରିଡ଼ାଙ୍କୁ ଜିତେଇବା। ଏବଂ ପ୍ରଭାତୀ ପରିଡ଼ାଙ୍କର ପ୍ରୋଫାଇଲ୍ ହଠାତ୍ ବଡ଼ ହେଇଗଲା, ସେ ଉପମୁଖ୍ୟମନ୍ତ୍ରୀ ହେଇଗଲେ। ଉପମୁଖ୍ୟମନ୍ତ୍ରୀ ହେଇଗଲା ପରେ ସିଏ ବର୍ତ୍ତମାନ ଚାହିଁବେ ଯେ ତାଙ୍କ ଜାଗାଟାକୁ ସୁରକ୍ଷିତ ରଖିବା ପାଇଁ। ତ ସମୀର ଦାସ ଥିବା ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ସୁରକ୍ଷିତ ସେଠିକି ରହିବେ କେମିତି? ପ୍ରଭାତୀ ପରିଡ଼ାଙ୍କର ପ୍ରଥମ କାମ କ'ଣ ହେବ ସେଠି? ସିଏ ସେଠୁ ସମୀର ଦାସଙ୍କୁ ହଟେଇବେ, ପଲିଟିକାଲି ଇରିଲେଭେଣ୍ଟ କରିବେ। ସମୀର ଦାସ ସେଟା ସେତେବେଳେ ବୁଝିବା ଦରକାର ଥିଲା। ଯେତେବେଳେ ସେ ବୁଝିଲେ ନାହିଁ, ନେଡ଼ିଗୁଡ଼ କହୁଣୀକୁ ବହିସାରିଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ସମୀର ବାବୁ ଆସିବେ କେଉଁଠିକି? ସମୀର ବାବୁ ଧରନ୍ତୁ ବିଜେଡ଼ିକୁ ଆସିବେ, କିନ୍ତୁ ଦିଲ୍ଲୀପ ନାୟକ ସେଠି ଅଛନ୍ତି। ଦିଲ୍ଲୀପ ନାୟକଙ୍କୁ ତାଙ୍କୁ କନଫିଡେନ୍ସକୁ ନେବାକୁ ପଡ଼ିବ। ତେଣୁ ସମୀର ଦାସ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ତେଣୁ ସିଏ ଯାହା କହୁଛନ୍ତି, ବର୍ତ୍ତମାନ ଖାଲି ସମୀର ଦାସ ନୁହନ୍ତି, ଆପଣ ନବୀନ ଜୈନ ବନାମ ସଙ୍ଗୀତା ସିଂଦେଓ ଚାଲିଛି, ଯୁଦ୍ଧ ଚାଲିଛି ଆପଣଙ୍କର ସେଠି ବଲାଙ୍ଗୀରରେ। ଧର୍ମେନ୍ଦ୍ର ପ୍ରଧାନ ବନାମ ମୋହନ ମାଝୀ, ସବୁଠୁ ବଡ଼ ଯୁଦ୍ଧ ଏଇଠି ଚାଲିଛି। ଅଶ୍ୱିନୀ ବୈଷ୍ଣବ ବନାମ ଧର୍ମେନ୍ଦ୍ର ଏବଂ ବୈଜୟନ୍ତ, ସିଏ ଯୁଦ୍ଧ ଚାଲିଛି। ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ପୁରା ଶାସନଟାକୁ, ରାଜ୍ୟ ଶାସନଟାକୁ କବ୍ଜା କରିକି ବସିଛନ୍ତି। ଧର୍ମେନ୍ଦ୍ର ବାବୁଙ୍କର କାର୍ତ୍ତି କିଛି ନାହିଁ। ତେଣୁ ବିଜେପି ଭିତରେ ଗୋଟେ ପ୍ରଚଣ୍ଡ ବାଡ଼ିଆ ପିଟା ଚାଲିଛି, କିନ୍ତୁ ତାକୁ କେମିତି ଛପେଇକି ରଖାହେଇଛି ନାଇଁ, ଗଣମାଧ୍ୟମକୁ ଯେହେତୁ ଆପଣ ଚାନ୍ଦା ଦେଉଛନ୍ତି, ବିଜ୍ଞାପନ ଦେଉଛନ୍ତି, ତେଣୁ ଗଣମାଧ୍ୟମ ଆପଣଙ୍କୁ ବଞ୍ଚେଇକି ରଖିଛି। ନହେଲେ ଆପଣ ଯେତେ ପଲିଟିକାଲ ପାର୍ଟି ଅଛନ୍ତି, ସବୁ ପଲିଟିକାଲ ପାର୍ଟି ଭିତରୁ ସବୁଠୁ ଅଧିକ ଅସନ୍ତୋଷ, ସବୁଠୁ ଅଧିକ ଗଣ୍ଡଗୋଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ। ସମୀର ଦାସ ହେଉଛନ୍ତି ବିଜେଡ଼ିର ସବୁଠୁ ବଡ଼ ବେନିଫିସିଆରୀ। 24 ବର୍ଷର ଶାସନରେ ସମୀର ବାବୁ ଗୋଟେ ଛାତ୍ର ନେତାରୁ ଆସିକରି ମନ୍ତ୍ରୀ ହେବା, ବାରମ୍ବାର ବିଧାୟକ ହେବା, ସେଥିରେ ନବୀନ ପଟ୍ଟନାୟକଙ୍କର ଅବଦାନକୁ ସେ କେମିତି ଭୁଲିବେ? ସିଏ ଗୋଟେ ଅହଙ୍କାରରେ, ଗୋଟେ କ୍ରୋଧର ବଶବର୍ତ୍ତୀ ହେଇକରି ସେ ବିଜେପିକୁ ଗଲେ ନା। ଆଉ ତାଙ୍କୁ ଯେଉଁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆହେଲା ନାହିଁ, କାରଣ ବିଜେଡ଼ିରେ ମଧ୍ୟ ସେତେବେଳେ ଗୁଡ଼ାଏ ଭୁଲ ନିଷ୍ପତ୍ତି ହେଇଛି। ଧରନ୍ତୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ନ ଦେବା କି ଆପଣଙ୍କର ସମୀର ଦାସଙ୍କୁ ଟିକେଟ୍, କାରଣ ସମୀର ଦାସଙ୍କୁ ବଦନାମ କରିକିରି ତାଙ୍କୁ ଟିକେଟ୍ରୁ ବଞ୍ଚିତ କରାଗଲା। କିନ୍ତୁ ଯେଉଁମାନେ ବଞ୍ଚିତ କଲେ, ସେମାନେ ତାଙ୍କୁ ପୁଣି ପାର୍ଟିକୁ ନେଲେ। ସମୀର ଦାସଙ୍କର ବିରୁଦ୍ଧରେ ଯେଉଁମାନେ ସବୁଠୁ ଅଧିକ ବଦନାମ କରୁଥିଲେ, ସେଇମାନେ ତାଙ୍କୁ ପାର୍ଟି ଭିତରକୁ ତ ନେଲେ ତ। ପ୍ରଶାନ୍ତ ଜଗଦେବଙ୍କୁ ଯେଉଁମାନେ ବାହୁବଳୀ ବୋଲି କହୁଥିଲେ, ସେମାନେ ତାଙ୍କୁ ପୁଣି ପାର୍ଟି ଭିତରକୁ ନେଲେ ତ। ବିଜେଡ଼ି ସେଇ ଭୁଲ କରିବା ଉଚିତ ନଥିଲା। ସେ ସମୀର ଦାସ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ସେମାନେ ଆସେଟ୍ ଥିଲେ। ଏପରିକି ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କୁ ବିଜେଡ଼ି ଛାଡ଼ିବାର କୌଣସି କାରଣ ନଥିଲା। ଆକ୍ଚୁଆଲି ଅଯଥା ଅହଙ୍କାର ଫଳରେ ବିଜେଡ଼ି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିଲା ସେତେବେଳେ। ତେଣୁ ଏ ନେତାମାନେ ଯଦି ପୁଣି ଫେରିବାକୁ ଚାହୁଁଛନ୍ତି ବା ଫେରିବେ, ତାହେଲେ ବିଜେଡ଼ି ସେମାନଙ୍କୁ ତୁରନ୍ତ ନିଜ ଫୋଲ୍ଡକୁ ଆଣିବା ଦରକାର। ଆଜ୍ଞା, ବର୍ତ୍ତମାନ ହେଇଛି କ'ଣ, ବିଜେପି ସରକାରରେ ସରକାର ଆଉ ଦଳ ଭିତରେ ଫରକ ନାହିଁ। ବର୍ତ୍ତମାନ ଓଡ଼ିଶା ସରକାର ଭାବୁଛନ୍ତି ଯେ ଓଡ଼ିଶା ସରକାରଟା ହେଉଛି ଭାରତୀୟ ଜନତା ପାର୍ଟି, ସରକାରଟା ଗୋଟେ ପାର୍ଟି ନୁହଁ। ଏଇଟା ବୋଧେ ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି। ଆପଣଙ୍କର ପ୍ରୋଟୋକଲ୍ ହେଉଛି, ଯଦି ସରକାରୀ କାର୍ଯ୍ୟକ୍ରମ ହେବ, ସେଥିରେ ନିର୍ବାଚିତ ବିଧାୟକ ସାଂସଦମାନେ ଆସିବେ। ସିଏ ଯେଉଁ ଦଳ ରହିଥାନ୍ତୁ, ସେ କଂଗ୍ରେସରୁ ହୁଅନ୍ତୁ, ବିଜେଡ଼ିରୁ ହୁଅନ୍ତୁ, ବିଜେପିରୁ ହୁଅନ୍ତୁ। ଆପଣ ବିଜେପି ସଭାପତିଙ୍କୁ ଡାକିବେ, ସ୍ଥାନୀୟ ବିଧାୟକଙ୍କୁ କେମିତି ଡାକିବେନି? It goes against the protocol, it goes against the very spirit of democracy. ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବିଧାନସଭାରେ ମୁଁ ଭାବୁଛି ବିରୋଧୀ ଦଳର ବିଧାୟକମାନେ ସିଧାସଳଖ ତାଙ୍କୁ ଘେରିବା ଉଚିତ ହେବ ଯେ ଇଏ କ'ଣ ଚାଲିଛି, ଯେ ଆପଣଙ୍କର ପରାଜିତ ପ୍ରାର୍ଥୀମାନଙ୍କୁ ଆପଣ ଡାକୁଛନ୍ତି, ସରକାରୀ ଉତ୍ସବମାନଙ୍କରେ ଅତିଥି କରୁଛନ୍ତି, କିନ୍ତୁ ନିର୍ବାଚିତ ବିଧାୟକମାନଙ୍କୁ ଡାକୁନାହାନ୍ତି, କାରଣ ସେମାନେ ମାନେ ବିରୋଧୀ ଦଳ ବୋଲିକି। ଗୋଟେ କଥା ମନେ ରଖିଥାନ୍ତୁ, କଂଗ୍ରେସ ଯଦି ବଦନାମ ହେଇଛି ଏବଂ ସବୁଦିନ ପାଇଁ କ୍ଷମତାରୁ ଯାଇଛି, ତାର ଏକମାତ୍ର କାରଣ ହେଉଛି ସେତେବେଳେ ସରକାରରେ ମାତ୍ରାଧିକ ରାଜନୀତି ହେଲା।
ଥାନା ଗୁଡ଼ିକକୁ ମାତ୍ରାଧିକ ରାଜନୀତିକରଣ କରାଗଲା, ଯାହାଫଳରେ ଜାନକୀ ପଟ୍ଟନାୟକ ଏତେ ବଦନାମ ହେଲେ ଯେ ଆଉ କଂଗ୍ରେସ 25 ବର୍ଷ ହେଲା ଫେରିପାରୁନି। ସେଇ ସମାନ ଭୁଲ ବିଜେପି କରୁଛି। ସରକାରର ସମ୍ପୂର୍ଣ୍ଣ ରାଜନୀତିକରଣ ଯଦି କରିବେ, ଆପଣ ଗୋଟେ କଥା ମନେ ରଖନ୍ତୁ, ଜୀବନରେ ଆଉ ଥରେ କ୍ଷମତାକୁ ଆସିବା ଆପଣଙ୍କ ପାଇଁ ଦୁରୂହ ହୋଇପଡ଼ିବ ଏବଂ ଲୋକେ ଆପଣଙ୍କୁ ବିଶ୍ୱାସକୁ ନେବେ ନାହିଁ।